ରାଜ୍ୟରେ ଜାରି ରହିଛି ଅସହ୍ୟ ଖରା। ଆଜି ବି ଦିନ 2:30 ସୁଦ୍ଧା 43 ଡିଗ୍ରୀ ପାର ସହିତ ରାଜ୍ୟର ସବୁଠୁ ତତଲା ସହର ହୋଇଛି ଭୁବନେଶ୍ୱର। ଭୁବନେଶ୍ୱରରେ 43.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ପାଞ୍ଚ ସହରର ତାପମାତ୍ରା 40 ଡିଗ୍ରୀ ପାର କରିଛି। କେନ୍ଦୁଝରରେ 42.7, ଚାନ୍ଦବାଲିରେ 42.2, ବାଲେଶ୍ୱରରେ 41.4, ରାଉରକେଲାରେ 40.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିଭଳି ଝାରସୁଗୁଡ଼ାରେ 39.9, ସମ୍ବଲପୁରରେ 39.4, ହୀରାକୁଦରେ 37.8, ପୁରୀରେ 34.9, ଗୋପାଳପୁରରେ 34.2 ଏବଂ ପାରାଦୀପରେ 33.4 ଡିଗ୍ରୀ ତାତି ରେକର୍ଡ ହୋଇଛି। ଆଜି ବି ରେଡ୍ ଆଲର୍ଟରେ ରହିଛି ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱର।
ଆସନ୍ତାକାଲି ଆଉ ତାପରେ ଦେଖି ତା ପରଦିନ ଯେଉଁଟାକି ମାନେ ହେଲା ଆପଣଙ୍କର ଯେଉଁଟା 29 ଏବଂ 30, ଏଇ ଯେଉଁ ସ୍ପେଲ୍ର ପିକ୍ ଫେଜ୍ ରହିବାର ସମ୍ଭାବନା ରହୁଛି। ଅର୍ଥାତ୍ ତାପମାତ୍ରା ଯେତେ ବର୍ତ୍ତମାନ ସମୟରେ ଯେଉଁ ରେକର୍ଡ଼ ହେଇଛି ଏଇ ସ୍ପେଲ୍ରେ ଆପଣଙ୍କ ହାଏଷ୍ଟ ପିକ୍ର ସମ୍ଭାବନା ରହୁଛି, କାରଣ ଶୁଷ୍କ ବାୟୁର ଯେଉଁ ପ୍ରଭାବ ସର୍ବାଧିକ ରହିବ ବୋଲି ଆମେ ଅନୁମାନ କରୁଛୁ। ତାପରେ ଧୀରେ ଧୀରେ ଯେଉଁଟାକି ଡେ 4 ପରେ ଡେ 5ରୁ ଆପଣଙ୍କ ଧୀରେ ଧୀରେ ତାପମାତ୍ରାରେ ସାମାନ୍ୟ ବାୟୁ ଚଳାଚଳରେ ପରିବର୍ତ୍ତନ ଘଟୁଛି, ତେଣୁ ତାପମାତ୍ରା ସାମାନ୍ୟ କମିବାର ସମ୍ଭାବନା ରହୁଛି। କିନ୍ତୁ ତଥାପି ଆପଣଙ୍କର କିଛି ସ୍ଥାନରେ 40ରୁ 42 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରେକର୍ଡ଼ ହେବାର ସମ୍ଭାବନା ରହୁଛି। କାରଣ ବର୍ତ୍ତମାନ ସମୟରେ ଯଦି ଦେଖିବେ ଆପଣଙ୍କ 12 13 ସ୍ଥାନରେ ଗତକାଲି ଯେଉଁଟା ପାଖାପାଖି 14 ସହରରେ 43 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ଼ କରାଯାଇଥିଲା। ସେଇ ଯେଉଁ 43 ଡିଗ୍ରୀ ରେକର୍ଡ଼ ହେଉଥିଲା ତା'ର ମାତ୍ରା ସାମାନ୍ୟ କମିଯିବ, କାରଣ ଆମର ବାୟୁ ଚଳାଚଳରେ ପରିବର୍ତ୍ତନ ହେଉଛି। ଏବଂ ଡେ 4 ଅର୍ଥାତ୍ ଆପଣ 1 ତାରିଖ ପରେ ଧୀରେ ଧୀରେ ଆପଣଙ୍କ ତାପମାତ୍ରା କିଛି ସ୍ଥାନରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ।